ଢେଙ୍କାନାଳ ଜିଲ୍ଲାରେ ଷଷ୍ଠ ଜିଲ୍ଲା ପରିଷଦର ଦଶମ ସାଧାରଣ ବୈଠକ ଥିଲା। ତ ଆଜି ଆମର ମେମ୍ବରମାନେ ସମସ୍ତେ ଉପସ୍ଥିତ ଥିଲେ, କିନ୍ତୁ ମେମ୍ବରମାନେ ଆଜି ବିକ୍ଷୋଭ ପ୍ରକାଶ କରିଛନ୍ତି। ବାହାରେ ଆସି ଆଜି ଏଠାରେ ଗାନ୍ଧୀ ମୂର୍ତ୍ତି ରଖି ସମସ୍ତେ ଧାରଣା ଦେଇଛନ୍ତି, ଏଇଥିପାଇଁ ଯେ ଆମକୁ ଯେମିତି ଗୋଟାଏ ଫିଲ୍ ହେଉଛି ଯେ ଢେଙ୍କାନାଳ ଜିଲ୍ଲାରେ ବିକାଶର କାମ ଯେମିତି ସବୁ ବନ୍ଦ ହେଇଯାଇଛି, କିଛି କାର୍ଯ୍ୟକାରୀ କିଛି ବି ମାନେ କାମ କିଛି ହୋଇପାରୁନି ଏବଂ ଜିଲ୍ଲା ପରିଷଦମାନଙ୍କୁ ଅଣଦେଖା କରାଯାଉଛି। ତ ସେଥିପାଇଁ ଆଜି ଆମର ଏ ଧାରଣା। ତାପରେ ଆମର ସଦର ବ୍ଲକର ଅଛନ୍ତି ଜିଲ୍ଲା ପରିଷଦ ଯିଏ 3 ନମ୍ବର ଜୋନ୍ର ଅଶୋକ ପରିଡ଼ା, ତାଙ୍କର ଯେକୌଣସି ମାନେ ଆମର CFC SFC ଗୁଡ଼ାକ ତାଙ୍କର କୌଣସି କାମ ଗୁଡ଼ାକୁ ଯେଇ ଯାଉନାହାନ୍ତି ଲେଆଉଟ୍ ଦେବା ପାଇଁ, ତାଙ୍କର କୌଣସି କାର୍ଯ୍ୟ ହେଇପାରୁନି। ତ ବାରମ୍ବାର ବିଡ଼ିଓଙ୍କ ପାଖକୁ ସେ ଯାଇଛନ୍ତି ଏବଂ ଆମେ CDOଙ୍କୁ କହିଛୁ, କଲେକ୍ଟରଙ୍କ ପାଖକୁ ଯାଇଛୁ, ସମସ୍ତଙ୍କ ପାଖକୁ ଆମର ଜିଲ୍ଲା ପରିଷଦ ମାନେ ଯାଇଛନ୍ତି। ସେ ବାର ବାର ଦୌଡ଼ିବା ସତ୍ତ୍ୱେ ବି ତାଙ୍କର କାର୍ଯ୍ୟ ଗୁଡ଼ିକ କିଛି କାର୍ଯ୍ୟକାରୀ ହୋଇପାରୁନି। ତା ସହିତ ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର କାମ ଦେଖନ୍ତୁ, DM fund ହୁଅନ୍ତୁ, ଯେଉଁ ପିଲାମାନେ ସବୁ କାମ କରିଛନ୍ତି ତାଙ୍କର ମଧ୍ୟ ଆଜି ପର୍ଯ୍ୟନ୍ତ ବିଲ୍ ହେଇପାରୁନି। ତ ସେମାନେ କାମ କରି ବସୁଛନ୍ତି, ବାରମ୍ବାର ଆମ ପାଖକୁ ଆସୁଛନ୍ତି। ତ ତାର ବି କୌଣସି ମାନେ ଆମେ ତାଙ୍କୁ ବି କିଛି କହିପାରୁନୁ କି ତାଙ୍କର ବି ବିଲ୍ କରେଇ ପାରୁନୁ। ତ ପ୍ରତି ବ୍ଲକରେ ଏଭଳି ହେଉଛି। ତାପରେ ବି ଗୋଟାଏ ଗୋଟାଏ ଜାଗାରେ ଆମର ଜିଲ୍ଲା ପରିଷଦମାନଙ୍କୁ ସରକାରୀ କାର୍ଯ୍ୟକ୍ରମ ଯାହା ବି କରାଯାଉଛି ସେମାନଙ୍କୁ ଡକାଯାଉନି, ଫଳକରେ ନାଁ ଲେଖାଯାଉନି। ଇଚ୍ଛା ହେଲେ କେଉଁଥିରେ ଡାକୁଛନ୍ତି, ଇଚ୍ଛା ନହେଲେ କେଉଁଥିରେ ଡାକୁନାହାନ୍ତି। ତ ଏସବୁର ପ୍ରତିକ୍ରିୟା ନେଇ ସେମାନେ ଆଜି ବିକ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଗୃହ ବର୍ଜନ କରି ଆଜି ଏଠାରେ ଆସି ଧାରଣା ଦେଇଛନ୍ତି।
ଢେଙ୍କାନାଳ ଜିଲ୍ଲା ପରିଷଦରୁ ସବୁ ସାଙ୍କସନ୍ ହୁଏ ଜିଲ୍ଲା ପାଇଁ, ସବୁ ଡିପାର୍ଟମେଣ୍ଟକୁ। ସେଠି ଉନ୍ନୟନର ନାଁ ଧରୁନି ଢେଙ୍କାନାଳ ଜିଲ୍ଲା ପରିଷଦ। ଢେଙ୍କାନାଳ ଜିଲ୍ଲାର ବିକାଶ ହେବ କେମିତି? ଗୋଟିଏ ଛୋଟ ଉଦାହରଣ ଦେବି। ମୋ ଜୋନ୍ରେ 4ଟା କେନାଲର ପମ୍ପ ସେଟ୍ ବସିଛି, ଲୋକଙ୍କୁ ପାଣି ଯୋଗାଇବ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଜଳସେଚନ ପାଇଁ ମୁଁ ଜୋର ଦେଇଛି। 13 ମସିହାରୁ ମୁଁ ପ୍ରତିବାଦ କରୁଛି। ଏଇଟା ମୁଁ ସେକେଣ୍ଡ ଟାଇମ୍ ଜିଲ୍ଲା ପରିଷଦ ମେମ୍ବର, ଫର୍ your information. 13 ମସିହାରୁ କହି କହି ଆସିଲେ ମଧ୍ୟ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଗୋଟେ ସାଧାରଣ କଥା, ଆମର ଗୋଟେ ପୁରୁଣା ଗେଷ୍ଟ ହାଉସ୍ ଥିବ, ଆପଣମାନେ ଯଦି ଜାଣିଥିବେ, ଦେଖିଥିବେ, ସେଟା ଭାଙ୍ଗି ରୁଜି ପଡ଼ିଥିଲା, ଲୋକ ଝାଡ଼ା ଫେରୁଥିଲେ, ପରିସ୍ରା କରୁଥିଲେ। ଏଇ ଘରେ ଆମେ କହିକିରି ସେ ଘରଟାକୁ ରିନୋଭେସନ୍ କରାଗଲା। ବର୍ତ୍ତମାନ ସୁଦ୍ଧା ଆମକୁ ହ୍ୟାଣ୍ଡେଡ଼ ଓଭର କରାଗଲା ନାହିଁ। ଆମ ଓଡ଼ିଶା ନବୀନ ଓଡ଼ିଶା ୱାର୍ଡ଼ ଆପଣ ଶୁଣିଥିବେ, ଏବେ ହେଇଛି ଆମ ଗାଁ ଆମ ବିକାଶ। ଆଚ୍ଛା, ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ କାମ ହେଇଛି, ଅଧା ପନ୍ତ୍ରିଆ କାମ ହେଇଛି, ଯିଏ କରିଛନ୍ତି ସେ ତାର ପାଉଣା ପାଇବ କି ନାହିଁ? ତାର ବିଲ୍ ପାଇବ କି ନାହିଁ? ସେ କାମଟା ହେବ କି ନାହିଁ? ସେ କାମଟା ସେଇ ଗାଁର ବିକାଶ ପାଇଁ କି ନୁହଁ, ଏଇଟା ଆମ ଢେଙ୍କାନାଳ ଜିଲ୍ଲାର ବିକାଶ ପାଇଁ କି ନୁହଁ। ସେ କାମ କରେଇ ଦେଉନାହାନ୍ତି। କେବଳ ସେତିକି ନୁହଁ, ଆମେ ବାରମ୍ବାର କହି ଆସିଛୁ ଯେ ଆମ ପ୍ରୋଜେକ୍ଟ ଗୁଡ଼ାକ ଇମିଡ଼ିଏଟ୍ କାମ କରେଇ ଦିଅ, କାହିଁକିନା ଏଇଟା ଡିପାର୍ଟମେଣ୍ଟ କାମ ହେବ, ଆମେ ଖାଲି ଗୋଟେ ଏକ୍ଜିକ୍ୟୁଟିଭ୍ ନାଁ ଦେବୁ। ସେ କାମ ଗୁଡ଼ା 22 ମସିହାରୁ ପଡ଼ି ରହିଲାଣି, 25 ମସିହା ବର୍ତ୍ତମାନ। ତେଣୁ ସବୁ ଦିଗରୁ ଯଦି ଚିନ୍ତା କରିବା, ଢେଙ୍କାନାଳ ଜିଲ୍ଲାର ବିକାଶ ପାଇଁ ଯେଉଁ ଜିଲ୍ଲା ପରିଷଦ ଘର ଅଛି, ସେ ଘରେ ପ୍ରଶାସକକୁ ଯଦି ଆମେ କହିବାକୁ ଯାଉଛୁ, ସେ ଆଗକୁ ପଛକୁ ଅନଉଛି, ଆଗକୁ କିଏ ଆସିଗଲା କି, ପଛରୁ କିଏ ମୋତେ ବନ୍ଦ କରିଲା କି? ବର୍ତ୍ତମାନ ଏମିତି ଚାଲିଛି। ଏଇଟାରେ କ'ଣ ବିକାଶ ହେବ? ବିକାଶ ହେଉଥିଲା ଅତୀତରେ, ବିକାଶ ବର୍ତ୍ତମାନ ଠପ୍ ହେଇଛି, ଯେଉଁଥିପାଇଁ ଏ ଗୃହକୁ ବର୍ଜନ କରି ଆମେ ପ୍ରତିବାଦ କରିବାକୁ ଏଠି ସମସ୍ତେ ଏକତ୍ରିତ ହେଇଛୁ।